ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ଏକ୍ଜାମ୍ ପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ଅପସନ୍ରେ ଦେଇଛି ଏ ଶବ୍ଦକ୍ରମିକ, ବି ବର୍ଣ୍ଣାନୁକ୍ରମିକ, ସି ଛବି ପ୍ରଣାଳୀ ନା ଡି ଗଳ୍ପ ପଠନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବର୍ଣ୍ଣାନୁକ୍ରମିକ। ବି ପାଖରେ ଟିକ୍ ଚିହ୍ନ ଦେବା। ବର୍ଣ୍ଣାନୁକ୍ରମିକ ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଉକ୍ତିଟି କାହାର ବା ଏହା କିଏ କହିଥିଲେ? ଅପସନ୍ରେ ଦେଇଛି ଏ ଗଙ୍ଗାଧର ମେହେର, ବି ରାଇବନ, ସି ରୁଷୋ ନା ଡି ରାଧାକ୍ରିଷ୍ଣନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ରାଇବନ। ବି ପାଖରେ ଟିକ୍ ଚିହ୍ନ ଦେବା। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଉକ୍ତିଟି ରାଇବନ କହିଥିଲେ। 3 ନମ୍ବର, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ରେ ଦେଇଛି ଏ ବର୍ଣ୍ଣଶୁଦ୍ଧି ଦୂର, ବି ପଠିତାଂଶର ଭାବବୋଧ ସୁଗମ, ସି ଉଚ୍ଚାରଣଗତ ତ୍ରୁଟି ଦୂର ନା ଡି ଲିଖନ ଅଭ୍ୟାସର ଅଭିବୃଦ୍ଧି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପଠିତାଂଶର ଭାବବୋଧ ସୁଗମ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନୀରବ ପଠନ ଦ୍ୱାରା ପଠିତାଂଶର ଭାବବୋଧ ସୁଗମ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ରେ ଦେଇଛି ଏ ଶ୍ରବଣ ଦକ୍ଷତାର ବିକାଶ ସାଧନ, ବି କଥନ ଦକ୍ଷତାର ବିକାଶ ସାଧନ, ସି ଯୌକ୍ତିକତାର ବିକାଶ ସାଧନ ନା ଡି ଲିଖନ ଦକ୍ଷତାର ବିକାଶ ସାଧନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଯୌକ୍ତିକତାର ବିକାଶ ସାଧନ। ସି ପାଖରେ ଟିକ୍ ଚିହ୍ନ ଦେବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଯୌକ୍ତିକତାର ବିକାଶ ସାଧନଟି ଲକ୍ଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଅପସନ୍ରେ ଦେଇଛି ଏ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ବି ଅଧା ଗପକୁ ନେଇ ଗପଟିଏ ସମ୍ପୂର୍ଣ୍ଣ କରିବା, ସି ଉଚ୍ଚ ସ୍ୱରରେ ପଢ଼ିବା ନା ଡି ଛୋଟ ଛୋଟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଉଚ୍ଚ ସ୍ୱରରେ ପଢ଼ିବା। ସି ପାଖରେ ଟିକ୍ ଚିହ୍ନ ଦେବା। ଉଚ୍ଚ ସ୍ୱରରେ ପଢ଼ିବା କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଇଥାଏ? ଅପସନ୍ରେ ଦେଇଛି ଏ ତାତ୍ତ୍ୱିକ ପଠନ, ବି ବ୍ୟାପକ ପଠନ, ସି ଉଭୟ ଏ ଓ ବି ନା ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ତାତ୍ତ୍ୱିକ ପଠନ। ଏ ପାଖରେ ଟିକ୍ ଚିହ୍ନ ଦେବା। ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ ତାତ୍ତ୍ୱିକ ପଠନ କୁହାଯାଇଥାଏ। 7 ନମ୍ବର, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାରର ପ୍ରଶ୍ନ ଅଟେ? ଅପସନ୍ରେ ଦେଇଛି ଏ ବର୍ଗକରଣମୂଳକ, ବି ପୁନଃ ସଜ୍ଜୀକରଣ, ସି ଦୃଷ୍ଟାନ୍ତମୂଳକ ନା ଡି ଉତ୍ତର ମନୋନୟନମୂଳକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଦୃଷ୍ଟାନ୍ତମୂଳକ। ସି ପାଖରେ ଟିକ୍ ଚିହ୍ନ ଦେବା। ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା ଦୃଷ୍ଟାନ୍ତମୂଳକ ପ୍ରକାରର ପ୍ରଶ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ଅପସନ୍ରେ ଦେଇଛି ଏ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ବି ଆଞ୍ଚଳିକତା ଉପରେ ଗୁରୁତ୍ୱ, ସି ଘରର ଭାଷା ଉପରେ ଗୁରୁତ୍ୱ ନା ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପଯୁକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ଅପସନ୍ରେ ଦେଇଛି ଏ ପଦ୍ୟଟିକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ, ବି ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି, ସି କବିତାର କିଛି ଅଂଶକୁ କଥାରେ ପ୍ରକାଶ ନା ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଅପସନ୍ରେ ଦେଇଛି ଏ ପଦ୍ୟ, ବି ଗଦ୍ୟ, ସି ବ୍ୟାକରଣ ନା ଡି ରଚନା ଲିଖନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଗଦ୍ୟ। ବି ପାଖରେ ଟିକ୍ ଚିହ୍ନ ଦେବା। ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ ଗଦ୍ୟ ପାଠ ଦାନ ସମୟରେ କରାଯାଏ। 11 ନମ୍ବର, କବିଙ୍କ ପରିଚୟ ପ୍ରଦାନ, ବିଷୟରେ ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟରେ ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଅପସନ୍ରେ ଦେଇଛି ଏ ଉପକ୍ରମ, ବି ଉପସ୍ଥାପନ, ସି ମୂଲ୍ୟାୟନ ନା ଡି ସକ୍ରିୟାତ୍ମକ କାର୍ଯ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଉପସ୍ଥାପନ। ବି ପାଖରେ ଟିକ୍ ଚିହ୍ନ ଦେବା। କବିଙ୍କ ପରିଚୟ ପ୍ରଦାନ, ବିଷୟରେ ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ ଉପସ୍ଥାପନ ସୋପାନରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଦେଇଛି ଏ ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ବି ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ସି ଭାଷା ବ୍ୟବହାରର ଦକ୍ଷତା ନା ଡି ବ୍ୟବହାରିକ ବ୍ୟାକରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି। ବି ପାଖରେ ଟିକ୍ ଚିହ୍ନ ଦେବା। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ଅପସନ୍ରେ ଦେଇଛି ଏ ଶବ୍ଦ ଭଣ୍ଡାରର ବୃଦ୍ଧି, ବି ବ୍ୟବହାରିକ ବ୍ୟାକରଣ, ସି ବୁଝିବା ନା ଡି ପ୍ରୟୋଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବୁଝିବା। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବୁଝିବା ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ। 14 ନମ୍ବର, ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ଅପସନ୍ରେ ଦେଇଛି ଏ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ବି ଶିକ୍ଷକଙ୍କ ଦକ୍ଷତାର ଅଭାବ, ସି ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ ନା ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଅପସନ୍ରେ ଦେଇଛି ଏ ଲିଖନ ଓ ପଠନ, ବି ଶ୍ରବଣ ଓ ପଠନ, ସି କଥନ ଓ ଶ୍ରବଣ ନା ଡି ଜ୍ଞାନ ଓ ପଠନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କଥନ ଓ ଶ୍ରବଣ। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କଥନ ଓ ଶ୍ରବଣ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ। ଏଇଟା ଥିଲା OTET ପରୀକ୍ଷା ପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ Share କରନ୍ତୁ।
ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.
Thank you.